ଓଡ଼ିଶାରେ ନିର୍ବାଚନ କମିଶନଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନିର୍ବାଚନ କମିଶନଙ୍କ ଟିମ୍ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ଟିମ୍ ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିବେ। ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ଓଡ଼ିଶା ଆସିଛନ୍ତି ଟିମ୍। ଏହା ପୂର୍ବରୁ ରାଜ୍ୟର ବୃହତ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନିର୍ବାଚନକୁ ଅବାଧ, ଭୟମୁକ୍ତ କରିବାକୁ ଯଥେଷ୍ଟ ପରିମାଣର ସୁରକ୍ଷାକର୍ମୀ ନିଯୁକ୍ତ ସହିତ ବୁଥଗୁଡ଼ିକର ସିସିଟିଭି ଲଗାଇବା ଉପରେ ମତପୋଷଣ କରିଛନ୍ତି ସବୁ ରାଜନୈତିକ ଦଳ।
We are here to carry out a review of the level of preparedness for the general election and the state assembly election. We will be briefing the media after our review.
ତେବେ ଏନେଇ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ମାନସ ମିଶ୍ରଙ୍କ ପାଖକୁ। ମାନସ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଫୋକସରେ କିଭଳି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିହେବ ତାହା ହିଁ ରହିଛି ଗୁରୁତ୍ୱପୂର୍ଣ୍ଣ ମାମଲା। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆସି ପହଞ୍ଚିଥିଲେ, ଗତକାଲି ରାତିରେ ଆସି ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ଟିମ୍, ଅଶୋକ ଲାଭାସାଙ୍କ ନେତୃତ୍ୱରେ ଟିମ୍ ଆସିକି ପହଞ୍ଚିଥିଲା। ଆଉ ଆଜି ସକାଳୁ ସକାଳୁ ବିଭିନ୍ନ ପଲିଟିକାଲ ପାର୍ଟିମାନଙ୍କ ସହିତ ନିର୍ବାଚନ କମିଶନଙ୍କ ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ଯେଉଁ ମେଫେୟାର କନଭେନସନ ହଲ୍ ଅଛି, ସେ କନଭେନସନ ହଲ୍ରେ ହିଁ ସେମାନଙ୍କ ସହିତ ଆଲୋଚନା ହେଉଛି। ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟି ଯେ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା ହେଉଛି, ପରାମର୍ଶ ମଧ୍ୟ ନିଆଯାଉଛି। ଦୁଇଟି ଦଳ ବିଏସ୍ପି ଏବଂ ବିଜେପି ସେମାନଙ୍କର ମତାମତ ଦେଇ ସେମାନେ ଫେରି ଆସିଛନ୍ତି। ଆମେ ବିଜେପିର ଯେ ଭୃଗୁ ବକ୍ସିପାତ୍ର ପ୍ରତିନିଧି ଭାବରେ ଯାଇଥିଲେ, ଯୋଗ ଦେଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ଯେଉଁ ଦାବି ରହିଥିଲା ସେ ଦାବି ସମ୍ପର୍କରେ ସେ ଆମ ସହିତ ମଧ୍ୟ ସେୟାର କରୁଥିଲେ। ନିର୍ବାଚନ କମିଶନଙ୍କ ସାମ୍ନାରେ ସେ ଦାବି ରଖିଛନ୍ତି ଯେ ଯେଉଁ ଭାବରେ ଯେଉଁ ବୁଥ୍ ଗୁଡ଼ିକ ରହିଛି କେମିତି ଭାବରେ ସେଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ, ଭୟମୁକ୍ତ ବାତାବରଣ ଭିତରେ କେମିତି ଭାବରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମତଦାନ ସାବ୍ୟସ୍ତ କରିପାରିବେ, ସେଥି ନେଇକି ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ନିର୍ବାଚନ କମିଶନଙ୍କ ସାମ୍ନାରେ। ଆଉ ସବୁଠୁ ବଡ଼ କଥା ସେ ଯେଉଁ ଉଠେଇଛନ୍ତି ଯେ ସରକାରୀ କଳ ଯେମିତି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ବ୍ୟବହାର ନ କରେ ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ସେମାନେ ଦାବି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କ ସହିତ ନିର୍ବାଚନ କମିଶନଙ୍କର ଆଲୋଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ସେ ପଲିଟିକାଲ ପାର୍ଟିମାନଙ୍କ ସହିତ ଆଲୋଚନା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ସେ କିଛି ଯେଉଁ ଗାଡ଼ି ରହିଛି, ସଚେତନତା ଗାଡ଼ି ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଫିସିଆଲ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ରହିଛି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଯେଉଁ ଓଡ଼ିଶାରେ ଯେଉଁ ବୁଥ୍ ରହିଛି 37,606 ବୁଥ୍ ରହିଛି, ତାକୁ ମଧ୍ୟ ସେ ପରଖିବେ। ଆଉ କେଉଁ ବୁଥ୍ ଆଗରୁ ଯେଉଁଟା ସେନ୍ସିଟିଭ୍ ବୁଥ୍ କୁହାଯାଉଥିଲା, ବର୍ତ୍ତମାନ ତାକୁ କ୍ରିଟିକାଲ ବା ଭଲନେରେବୁଲ୍ ବୁଥ୍ ବୋଲି କୁହାଯାଉଛି। ସେ ବୁଥ୍ ଗୁଡ଼ିକୁ ପରଖିବେ, କ'ଣ କ'ଣ ଆବଶ୍ୟକତା ରହିଛି, କେଉଁ ପରିମାଣର ସେଇଠି ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ରହିଛି, ତାକୁ ମଧ୍ୟ ପରଖିବେ। ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ଥର ପାଇଁ ସମସ୍ତ ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବସ୍ଥା କରାଯାଉଛି, ସେଥିପାଇଁ ତାର କାର୍ଯ୍ୟକାରିତା ନେଇକି ମଧ୍ୟ ତାର ସମୀକ୍ଷା କରିବେ। ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ ହେଲେ ମଧ୍ୟ ଯେହେତୁ ଚଳିତ ଥର ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏକ ସଙ୍ଗରେ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ହେବ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଉ ଯେଉଁ ଭିଭିପ୍ୟାଟ୍ ବା ଆଉ ଇଭିଏମ୍ ଦୁଇଟି ଯାକ
ମାନସ, ଆମେ ଯଦି ଦେଖିବା ଅନେକ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ୟାରି ଭିତରେ ରହିବ ଏଥର ନିର୍ବାଚନ। ଆପଣ ଯୋଉ କଥା କହୁଥିଲେ, ଲୋକସଭା ବିଧାନସଭା ନିର୍ବାଚନ ଏକ, ଦ୍ୱିତୀୟରେ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯାଉଛି, ତୃତୀୟରେ ହିଂସା, ନିର୍ବାଚନୀ ହିଂସା କିଭଳି କମ୍ କରାଯାଇପାରିବ ଏବଂ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କେମିତି ପରିଚାଳନା ହେବ, ଏ ସବୁ ଦିଗକୁ ଫୋକସରେ ରଖାଯିବ।
ଏଇ ଯେଉଁ ତିନୋଟି ଜିନିଷ ଆପଣ କହିଲେ, ସେଇ ତିନୋଟି ଜିନିଷକୁ ଫୋକସରେ ରଖାଯିବ। ସମସ୍ତ ରାଜନୈତିକ ଦଳ ମଧ୍ୟ ସେଇ ତିନୋଟି ଜିନିଷ ଉପରେ ଫୋକସ୍ କରିଛନ୍ତି। ଆଉ ଯେଉଁ କମ୍ୟୁନିଷ୍ଟ ଦଳ ତାର ଚିରାଚରିତ ଭାବରେ ଯେଉଁ ପୁରୁଣା ଦାବି ରଖିଥିଲା, ସେଇ ଦାବିକୁ ପୁଣି ଥରେ ଉପସ୍ଥାପନ କରିବ ବୋଲି ମଧ୍ୟ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନଥିଲେ ମଧ୍ୟ ସେମାନଙ୍କର ସହିତ ଆଲୋଚନା ଚାଲିଛି। ବିଜେଡିର ଯେଉଁ ପ୍ରତିନିଧି ଦଳ ଯାଇଛନ୍ତି, କଂଗ୍ରେସର ପ୍ରତିନିଧି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଆଲୋଚନା ଭିତରେ ଜାରି ରହିଛି। ସେମାନେ ବାହାରକୁ ବାହାରିଲେ ସେମାନେ ମଧ୍ୟ କ'ଣ କ'ଣ ଉପସ୍ଥାପନ କଲେ, ନିର୍ବାଚନ କମିଶନଙ୍କ ସାମ୍ନାରେ କ'ଣ ପ୍ରସ୍ତାବ ରଖିଲେ, କ'ଣ ଦାବି ରଖିଲେ, ତା ନେଇ ମଧ୍ୟ ଆଲୋଚନା ହେବ। କିନ୍ତୁ ଯେଉଁ ପ୍ରାଥମିକତା ରହିଛି, କେମିତି ଭାବରେ ଗୋଟେ ଭୟମୁକ୍ତ ବାତାବରଣ ଭିତରେ ଲୋକମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, କେମିତି ଭାବରେ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ, ଆଉ ଯେଉଁ ଯନ୍ତ୍ର ମାଧ୍ୟମରେ ଏ ଯେଉଁ ମତଦାନ ହେଉଛି, ଯେଉଁ ଭିଭିପ୍ୟାଟ୍ ପ୍ରଚଳନ ହେଉଛି, ତାହା କେମିତି ଭାବରେ ହେଇପାରିବ, ଭଲ ଭାବରେ ହେଇପାରିବ, ତାକୁ ମଧ୍ୟ ଦିଆଯାଉଛି। ଯେଉଁ ଭଳି ଭାବରେ କେତେ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ରହିଛି, କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ରହିବ। ଆଉ ସବୁଠୁ ଯେ କେତେ ପ୍ରସ୍ତୁତ ରହିଛି ଓଡ଼ିଶା, ଯେଉଁ ଆଗାମୀ ନିର୍ବାଚନ ଆସୁଛି ସେଇ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରହିଛି ତା ଉପରେ ମଧ୍ୟ ସେମାନେ ସମୀକ୍ଷା କରିବେ, ତାକୁ ଆଲୋଚନା କରିବେ।
ତେବେ ବର୍ତ୍ତମାନ ଆଲୋଚନା ଚାଲିଛି ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଏବଂ ସେମାନେ ମଧ୍ୟ ତାଙ୍କର ଯାହା ଦାବି ରହିଛି ତାକୁ ଉପସ୍ଥାପନ କରୁଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମାନସ। ସେ ଥିଲା ପ୍ରତିନିଧି ମାନସ ମିଶ୍ର, ଆପଣମାନଙ୍କୁ ଭୁବନେଶ୍ୱର ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏଇ ଯେଉଁ ତିନିଦିନିଆ ଗସ୍ତ ମଧ୍ୟରେ ସେମାନେ ବିଭିନ୍ନ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା ନେଉଛନ୍ତି। ଫୋକସରେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି ବା ଧ୍ୟାନ ଦିଆଯାଉଛି।